ମୋଦିଙ୍କ ମା ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅହମ୍ମଦାବାଦର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ପକ୍ଷରୁ ଜାରି ହୋଇଥିବା ହେଲ୍ଥ ବୁଲେଟିନ୍ରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଛି। ଏହାରି ଭିତରେ ମାଙ୍କ ଅସୁସ୍ଥତା ଖବର ଶୁଣି ମେଡିକାଲରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ରାହୁଲ ଗାନ୍ଧୀ ମଧ୍ୟ ମୋଦିଙ୍କ ମାଙ୍କ ସୁସ୍ଥ କାମନା କରିଛନ୍ତି। ଜଣେ ମା ଓ ପୁଅ ମଧ୍ୟରେ ସମ୍ପର୍କ ସବୁବେଳେ ସ୍ୱତନ୍ତ୍ର ଆଉ ସୁନ୍ଦର ବୋଲି ସେ କହିଛନ୍ତି। ନୂଆବର୍ଷକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ ସ୍ଥାନରେ ଭିଡ଼ ବଢୁଛି। ଆଉ ଏହାରି ଭିତରେ ଶ୍ରୀକୃଷ୍ଣ ନଗରୀ ମଥୁରାରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମଥୁରାରେ ନୂଆବର୍ଷ ଅବସରରେ ଭିଡ଼ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସଜାଗ ହୋଇଯାଇଛି ମଥୁରା ପୋଲିସ ପ୍ରଶାସନ। କିପରି କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ, ତାକୁ ନେଇ ପୁରା ସଜାଗ ରହିଛି ମଥୁରା ପୋଲିସ। ଏମିତିକି ରାସ୍ତାରେ ମଧ୍ୟ ନିଜର ଚେକିଂକୁ ମଥୁରା ପୋଲିସ ବଢ଼ାଇଛି। ପୁଣି ଥରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ଚିନ୍ତା ବଢ଼ିଛି। ଲାଲୁଙ୍କ ବିପକ୍ଷରେ ରେଳ ପ୍ରକଳ୍ପ ଆବଣ୍ଟନରେ ଦୁର୍ନୀତି ମାମଲାରେ ପୁଣି ଥରେ ଯାଞ୍ଚ ଆରମ୍ଭ କରିଛି ସିବିଆଇ। 2021 ମସିହାରେ ଯାଞ୍ଚ ବନ୍ଦ ହୋଇଥିବା ବେଳେ ବର୍ଷେ ପରେ ଏବେ ପୁଣି ଥରେ ପୁରୁଣା ଫାଇଲ୍ ରିଓପନ୍ ହୋଇଛି। ତେବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଆରଜେଡି ଓ ଜେଡିୟୁର ମହାମେଣ୍ଟ ଉପରେ ବିଜେପି କେନ୍ଦ୍ରୀୟ ଏଜେନ୍ସିର ବ୍ୟବହାର କରୁଥିବା ନେଇ ଆରୋପ ଆଣିଛି। ଉତ୍ତରପ୍ରଦେଶରେ ଯୋଗୀ ସରକାରକୁ ଆସିବା ପରେ ଅନେକ ସମୟରେ ୟୁପି ପୋଲିସ ଚର୍ଚ୍ଚାରେ ଥାଏ। କିନ୍ତୁ ଏବେ ଏପରି ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ୟୁପି ପୋଲିସ କିପରି ବନ୍ଧୁକ ବ୍ୟବହାର ହୁଏ ତାହା ମଧ୍ୟ ଠିକ୍ସେ ଜାଣିନଥିବା ଜଣାପଡ଼ିଛି। ୟୁପି ପୋଲିସର ଜଣେ ବରିଷ୍ଠ ଡିଆଇଜି ଯେତେବେଳେ କବୀରନଗର ଥାନାକୁ ନିରୀକ୍ଷଣ କରିବାକୁ ପହଞ୍ଚିଥିଲେ, ସେତେବେଳେ ବନ୍ଧୁକ, ଟିୟର ଗନ୍ର କେମିତି ବ୍ୟବହାର କରାଯାଏ ପଚାରିଥିଲେ। ଆଉ ଏହାପରେ କୌତୂହଳର କଥା ଯେ ଥାନା ଅଧିକାରୀ ବନ୍ଧୁକ କେମିତି ଖୋଲାଯାଏ ଓ ଟିୟର ଗନ୍ର କେମିତି ବ୍ୟବହାର ହୁଏ ତାହା ଠିକ୍ରେ ଜାଣିନଥିଲେ। ତେବେ ଉପସ୍ଥିତ ଡିଆଇଜି ପୋଲିସ ଅଧିକାରୀଙ୍କୁ କେମିତି ବ୍ୟବହାର ହୁଏ ତାହା ଶିଖାଇଥିଲେ। ମଧ୍ୟପ୍ରଦେଶର ପ୍ରାୟ 52 ଜିଲ୍ଲାରେ ଚୁକ୍ତିଭିତ୍ତିକ ସ୍ୱାସ୍ଥ୍ୟ କର୍ମଚାରୀ ଲଗାତାର ଆନ୍ଦୋଳନ ଜାରି ରଖିଛନ୍ତି। ମଧ୍ୟପ୍ରଦେଶ ସରକାର ବିରୋଧରେ ପ୍ରଦର୍ଶନ ଜାରି ରଖିଛନ୍ତି। ପାଖାପାଖି 32,000 ସ୍ୱାସ୍ଥ୍ୟକର୍ମୀ ଏହି ଧାରଣାରେ ସାମିଲ ହୋଇଛନ୍ତି। କରୋନା ସମୟରେ ଏହି ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିଲେ। କର୍ମଚାରୀମାନେ ଚାକିରିକୁ ରେଗୁଲାର କରିବାକୁ ଏହି ଆନ୍ଦୋଳନର ଡାକରା ଦେଇଛନ୍ତି। ସେହିପରି ଏଥିରେ ଏବେ ସାମିଲ ହୋଇଛନ୍ତି କଂଗ୍ରେସ। ଆଗକୁ ମଧ୍ୟପ୍ରଦେଶର କଂଗ୍ରେସ ସରକାରକୁ ଆସିଲେ ଏହାର ବିଚାର କରିବା ସହ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ରେଗୁଲାର କରିବା ନେଇ କହିଛି। ସେହିପରି ବର୍ତ୍ତମାନ କରୋନା ପାଇଁ ଗାଇଡଲାଇନ୍ ବଢୁଥିବା ବେଳେ ଏହି ଆନ୍ଦୋଳନକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଉତ୍ତରପ୍ରଦେଶ ବାରାଣାସୀରେ ଏକ ଫୁଲ ପ୍ରଦର୍ଶନୀ ମେଳା ଆୟୋଜିତ ହୋଇଛି। ଫୁଲ ପ୍ରଦର୍ଶନୀ ବୁଲି ମେଳାର ଭରପୁର ମଜା ଉଠାଇଛନ୍ତି ଜନସାଧାରଣ। ଲୋକମାନେ ଭଳିକି ଭଳି ଫୁଲ ଗଛକୁ ବୁଲି ଦେଖିବା ସହ ଖୁସି ପ୍ରକଟ କରିଛନ୍ତି। ପଞ୍ଜାବ ଅମୃତସରରେ ପୁଣି ଥରେ ପ୍ରବଳ ଶୀତ ବଢ଼ାଇଛି ଚିନ୍ତା। ଦେଶବ୍ୟାପୀ ଥଣ୍ଡା ବଢୁଥିବା ବେଳେ ପ୍ରବଳ ଶୀତ ଅନୁଭବ କରିଛନ୍ତି ଅମୃତସରବାସୀ। ଏମିତିକି ରାସ୍ତା ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଥିବା ନଜର ଆସିଛି। ଆଜି 138ତମ ପ୍ରତିଷ୍ଠା ଦିବସ ପାଳନ କରିଛି କଂଗ୍ରେସ। ଏହି ଅବସରରେ କଂଗ୍ରେସ ମୁଖ୍ୟାଳୟରେ ପତାକା ଉତ୍ତୋଳନ ହୋଇଛି। ସେହିପରି କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଭାରତ ଯୋଡ଼ ଯାତ୍ରାକୁ ନେଇ ବିଜେପି ଚିନ୍ତାରେ ଅଛି। ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ଦେଶର କୋଟି କୋଟି କର୍ମୀଙ୍କୁ ସଞ୍ଜୀବନୀ ମିଳିଥିବା କଥା କହିଛନ୍ତି। ସେହିପରି ଏହି ଉତ୍ସବରେ ସୋନିଆ ଗାନ୍ଧୀଙ୍କ ସମେତ ରାହୁଲ ଗାନ୍ଧୀ ଓ କଂଗ୍ରେସର ବିଭିନ୍ନ ବରିଷ୍ଠ ନେତା ଯୋଗ ଦେଇଥିଲେ। କଂଗ୍ରେସ ନେତା ଦିଗ୍ବିଜୟ ସିଂ ମଧ୍ୟ କଂଗ୍ରେସ ପ୍ରତିଷ୍ଠା ଦିବସରେ ଭାରତ ଯୋଡ଼ ଯାତ୍ରା ପ୍ରସଙ୍ଗ ଉଠାଇଛନ୍ତି। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ଏବେ କିଛି ଦିନ ବିରତି ରହିଛି। ଦିଲ୍ଲୀ ପରେ ୟୁପିରେ ପ୍ରବେଶ କରି କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବ। ତେବେ ଏହି ଯାତ୍ରାରେ କଂଗ୍ରେସ ବିଭିନ୍ନ ଦଳର ନେତୃତ୍ୱକୁ ଯୋଗ ଦେବାକୁ ନିମନ୍ତ୍ରଣ ପଠାଇଥିବା କହିଛନ୍ତି କଂଗ୍ରେସ ନେତା ସଲମାନ ଖୁର୍ସିଦ। ୟୁପିରେ ଏବେ ଶାସନ ଭାରରେ ଯୋଗୀଙ୍କ ସରକାର ରହିଛି। ଆଗକୁ ଭାରତ ଯୋଡ଼ ଯାତ୍ରା ଥିବାବେଳେ ଏହା ୟୁପି ରାଜନୀତିରେ କେତେ ପ୍ରଭାବ ପକାଉଛି ଆଉ କେଉଁ ଦଳର ନେତାମାନେ ଯାତ୍ରାରେ ଯୋଗ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜସ୍ଥାନ ଜୟପୁରରେ ପୁଣି ଥରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ବ୍ରହ୍ମପୁରୀ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ତେବେ ଉଭୟ ଗୋଷ୍ଠୀର ପଥର ମାଡ଼ରେ ଅନେକ ଘର ଓ ଗାଡ଼ି କ୍ଷୟକ୍ଷତି ହୋଇଛି। ସେହିପରି ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଜମ୍ମୁ କାଶ୍ମୀରର ସିଦ୍ରାରେ ବଡ଼ ଧରଣର ଆତଙ୍କୀ ଯୋଜନା ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଏନକାଉଣ୍ଟରରେ 4 ଆତଙ୍କବାଦୀ ନିପାତ ହୋଇଛନ୍ତି। ସୂଚନା ଅନୁସାରେ ଟ୍ରକ୍ରେ ବିପୁଳ ମାରଣାସ୍ତ୍ର ଧରି ଆସିବା ପରେ ଏକ ଘରେ ଲୁଚିଥିଲେ ଆତଙ୍କବାଦୀ। ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ଏହି ଟ୍ରକ୍ ଜଳିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଟ୍ରକ୍ ଡ୍ରାଇଭର। ସେମାନଙ୍କ ନିକଟରୁ 3ଟି ବନ୍ଧୁକ ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ସ୍ଥାନୀୟ ଅଞ୍ଚଳରୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀମାନେ ଗୋଟିଏ ଟ୍ରକ୍ରେ ଥିବାବେଳେ ସକାଳ 7:30 ବେଳେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା ଗୁଳି ବିନିମୟ। ସୂଚନା ଅନୁସାରେ ସୁରକ୍ଷାକର୍ମୀମାନେ ସିଦ୍ରା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ଆତଙ୍କବାଦୀମାନେ ଗୋଟିଏ ଟ୍ରକ୍ରେ ଲୁଚି ହମଲା କରିଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କଡ଼ା ଜବାବ ଦିଆଯାଇଥିଲା। ପ୍ରାୟ 45 ମିନିଟ୍ ଧରି ଗୁଳିମାଡ଼ ଚାଲିଥିଲା।
ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ନବନିଯୁକ୍ତ ଆଇପିଏସ୍ ଅଫିସରଙ୍କୁ ଉଦ୍ବୋଧନ ଦେଇଛନ୍ତି। କାମ କରିବାର ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୋଲିସ ଅଫିସରଙ୍କ 5ଟି ମୌଳିକ ଗୁଣ ରହିବା ଦରକାର ବୋଲି ସେ କହିଛନ୍ତି। ସେହିପରି କର୍ତ୍ତବ୍ୟ ସମ୍ପାଦନ ସମୟରେ ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କୁ ରାଷ୍ଟ୍ରପତି ସମ୍ମାନ ଜଣାଇଛନ୍ତି ରାଷ୍ଟ୍ରପତି। ପୋଲିସ ଅଫିସରଙ୍କ ସାଧୁତା, ନିରପେକ୍ଷତା, ସାହସ, ଦକ୍ଷତା ଏବଂ ସମ୍ବେଦନଶୀଳତା ଗୁଣ ରହିବା ଦରକାର। ସେହିପରି ପୋଲିସ ଲୋକଙ୍କ ଆସ୍ଥାଭାଜନ ହେଲେ ସରକାରଙ୍କ ଭାବମୂର୍ତ୍ତି ବଢ଼ିଥାଏ ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ। ଗଣତନ୍ତ୍ରକୁ ମଜବୁତ କରିବାରେ ବଳିଷ୍ଠ ଭୂମିକା ଓ ଦେଶର ଏକତା ରକ୍ଷା କରିବାରେ ସେମାନଙ୍କର ଯୋଗଦାନ ରହିଛି ବୋଲି ମହାମହିମ କହିଛନ୍ତି। ଚୀନ ସମେତ କେତେକ ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଭାରତରେ ସଂକ୍ରମଣ କମ୍ ରହୁଥିଲେ ମଧ୍ୟ ଦୀର୍ଘ 2 ମାସ ମଧ୍ୟରେ ସାପ୍ତାହିକ ସଂକ୍ରମଣରେ 11% ବୃଦ୍ଧି ହୋଇଛି। ଗତ ରବିବାର ଶେଷ ହୋଇଥିବା ସପ୍ତାହରେ ଦେଶରେ ମୋଟ ସଂକ୍ରମଣ ମାମଲା 1219 ରହିଥିଲା। ଏହାର ପୂର୍ବ ସପ୍ତାହରେ ସଂକ୍ରମଣ ମାମଲା 1103 ଥିଲା। ମହାରାଷ୍ଟ୍ର, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ ସମେତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସାପ୍ତାହିକ ସଂକ୍ରମଣ ମାମଲା ବୃଦ୍ଧି ହୋଇଛି। ଚୀନରେ କରୋନା ସଂକ୍ରମଣ ବୃଦ୍ଧି ଭୟ ବଢ଼ାଇବା ପରେ ଦେଶରେ ଟେଷ୍ଟିଂ ବୃଦ୍ଧି ପାଇଛି। ଏଥିପାଇଁ ସଂକ୍ରମଣରେ ସାମାନ୍ୟ ବୃଦ୍ଧି ହୋଇଥିବା କୁହାଯାଉଛି। ମାଙ୍କ ଶେଷ ଇଚ୍ଛା ପୂରଣ ପାଇଁ ଆଇସିୟୁରେ ବିବାହ କଲେ ଯୁବତୀ। ବିବାହ କରିବାର କେଇ ଘଣ୍ଟା ମଧ୍ୟରେ ଚାଲିଗଲା ମାଙ୍କ ଜୀବନ। ବିହାର ପାଟନାରେ ଦେଖିବାକୁ ମିଳିଛି ଏପରି ହୃଦୟସ୍ପର୍ଶୀ ଦୃଶ୍ୟ। ହସ୍ପିଟାଲ ଆଇସିୟୁରେ ବିବାହର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅମନ କୁମାର ଦୁବେ ନାମକ ଜଣେ ଇଣ୍ଟରନେଟ୍ ବ୍ୟବହାରକାରୀ ଏପରି ବିବାହର ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ଦେଖିବାକୁ ମିଳିଛି ଯେ ମହିଳା ଜଣକ ତାଙ୍କ ଅସୁସ୍ଥ ମାଙ୍କୁ ଚାହିଁ ରହିଛନ୍ତି। ଯୁବତୀଙ୍କ ମାଙ୍କ ଶରୀରର କିଛି ଅଂଶ କାମ କରୁନଥିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେଣୁ ମାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଝିଅ ଆଇସିୟୁରେ ବିବାହ କରିଛନ୍ତି।